ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଭକ୍ତ ଏଠି ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରୁଛି କ'ଣ ପାଇଁ ଯେ ଭଗବାନ ଶ୍ରୀକୃଷ୍ଣ ତାପତ୍ରୟର ବିନାଶ କରିଥାନ୍ତି। ଭଗବାନ ସବୁବେଳେ ଦୁଃଖ ଦୂର କରିଥାନ୍ତି। ମଣିଷ ଜୀବନରେ ତିନି ପ୍ରକାର ଦୁଃଖ ଥାଏ: ଦୈହିକ, ଦୈବିକ, ଭୌତିକ ତାପା, ରାମ ରାଜ ହୋ ନହି ବ୍ୟାପା। ଆମ ଜୀବନରେ ତିନି ପ୍ରକାର ତାପ ଥାଏ। ସେଗୁଡ଼ିକ ହେଲା ଦୈହିକ, ଦୈବିକ ଏବଂ ଭୌତିକ। ପ୍ରତ୍ୟେକ ଲୋକଙ୍କ ଜୀବନରେ ଯାହା ଯାହା ଦୁଃଖମାନ ଅଛି, ତାକୁ ଯଦି ଆମେ ଅଲଗା ଅଲଗା ଶ୍ରେଣୀରେ ରଖିବାକୁ ପ୍ରୟାସ କରିବା, ତାହେଲେ ଯାହା ଯାହା ଦୁଃଖମାନ ଆସୁଛି ଏଇ ତିନୋଟି ଶ୍ରେଣୀର ଅନ୍ତର୍ଭୁକ୍ତ ହେବ। ଦୈହିକ ଦୁଃଖ, ଭୌତିକ ଦୁଃଖ ଏବଂ ଦୈବିକ ଦୁଃଖ। ଯାହା ପାଖରେ ସବୁକିଛି ଅଛି ସେ ମଧ୍ୟ ଦୁଃଖୀ। ଯାହା ପାଖରେ କିଛି ନାହିଁ, ଫକଟରାମ ଗିରିଧାରୀ, ସେ ମଧ୍ୟ ଦୁଃଖୀ। କୋଇ ତନ ଦୁଃଖୀ, କୋଇ ମନ ଦୁଃଖୀ, କୋଇ ଧନ ବିନା ରହତ ଉଦାସ। ଥୋଡ଼ି ଥୋଡ଼ି ସବ ଦୁଃଖୀ, ସୁଖୀ ରାମ ମୁଖୀ ଦାସ। କୋଇ ତନ ଦୁଃଖୀ, କେହି କେହି ଲୋକ ତନ ଦୁଃଖୀ, ଅର୍ଥାତ୍ ଦେହ ପାଇଁ ଦୁଃଖୀ ହୋଇଥାନ୍ତି। ଏ ତନ ଦୁଃଖୀ ଶବ୍ଦର ଅର୍ଥ ଦୈହିକ ଦୁଃଖ, ଦେହକୁ ନେଇ ଦୁଃଖ। ଆପଣ ବିଶ୍ୱାସ କରିବେ ନାହିଁ, ଜଣ ଜଣଙ୍କ ଘରେ ବହୁତ ଖାଦ୍ୟ ସଞ୍ଚିତ ହୋଇଅଛି, ଧନ ସମ୍ପତ୍ତିର ଅଭାବ ନାହିଁ, ହେଲେ ସେମାନେ କ'ଣ ଖାଆନ୍ତି ଜାଣିଛନ୍ତି? ଶୁଖିଲା ରୁଟି। ପଚାରିଲେ କହନ୍ତି ଯେ ଆଜ୍ଞା, ଡାକ୍ତର ମନା କରିଛନ୍ତି ଖାଦ୍ୟ, ଅନ୍ୟ ଖାଦ୍ୟ ଖାଇବା ପାଇଁ, ଖାଇଲେ ବ୍ଲଡ଼ ପ୍ରେସର ବଢ଼ିଯିବ, ଡାଇବେଟିସ୍ ବଢ଼ିଯିବ। ସବୁ ଥାଇ ମଧ୍ୟ ଦୁଃଖରେ ସେମାନେ କାଳାତିପାତ କରୁଛନ୍ତି। ଭଗବାନ ଅର୍ଥ ଦେଇଛନ୍ତି, ଅର୍ଥ ଦେଇଥିବେ, ସବୁକିଛି ଥିବ, କିନ୍ତୁ ଭଗବାନ ଏମିତି ଏକ ସମସ୍ୟା ତାଙ୍କ ଜୀବନରେ ଛାଡ଼ି ଦେଇଥିବେ ଯେ ସବୁ ଥାଇ ମଧ୍ୟ ସେ ଦୁଃଖରେ କାଳାତିପାତ କରୁଥିବେ। ଗରିବକୁ ଗରିବୀ ଖୁଆଇ ଦିଏ ନାହିଁ, ଧନୀ ଲୋକମାନଙ୍କୁ ଡାକ୍ତର ଖୁଆଇ ଦିଅନ୍ତି ନାହିଁ। ସମସ୍ତେ ଆଜି ଦୁଃଖୀ, ସମସ୍ତଙ୍କ ମନ ସବୁବେଳେ ଦୁଃଖ। କୋଇ ମନ ଦୁଃଖୀ, ମନ ଦୁଃଖୀ ଅର୍ଥ ମାନସିକ ଦୁଃଖ, ମାନସିକ ଦୁଃଖ, ମାନସିକ ଟେନସନ୍ ଅଧିକା। ମାନସିକ ଟେନସନ୍ର ଶିକାର ହୋଇ ଥିବା ଲୋକମାନଙ୍କୁ ଆପଣ ଆଜିକାଲି ସଂସାରରେ ବହୁତ ଦେଖିବେ। ଆପଣଙ୍କ ପାଖରେ ସବୁ ଥିବ, ଦୈହିକ ଦୁଃଖ ନଥିବ, ତନ ଦୁଃଖ ନଥିବ, କିନ୍ତୁ ଆପଣ ଦେଖିବେ ତନ ଦୁଃଖ ନଥାଇ ମଧ୍ୟ ମନ ଦୁଃଖୀ ଲୋକମାନେ ଏ ସଂସାରରେ ଅଛନ୍ତି। ବହୁତ ଟେନସନ୍ ସେମାନଙ୍କର। ଯେତେବେଳେ ପଚାରିବ, ସେମାନେ କହିବେ ଆମେ ବହୁତ ଟେନସନ୍ରେ ଅଛୁ, ମାନସିକ ସ୍ଥିତି ପୁରା ରୁଗ୍ଣ। ପଚାରିଲେ ଉତ୍ତର ମିଳେ, ମୁଁ ଭାରି ଟେନସନ୍ରେ ଅଛି, ଚିନ୍ତା ମୋତେ ଜମା ଛାଡ଼ୁନାହିଁ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଚିନ୍ତା ଏମାନଙ୍କର ଥାଏ। ଗାଡ଼ି ଥିବ, ସୁନ୍ଦର ଘର ଥିବ, ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ଥିବ, ପିଲାପିଲିରେ ଘର ପୁରିଥିବ, ସବୁ ଜିନିଷ ଥାଇ ମଧ୍ୟ ତାପରେ ବି ଏମାନେ ଟେନସନରେ ଅଛନ୍ତି ବୋଲି କହିବେ। ଏ ଟେନସନ୍ କ'ଣ ପାଇଁ? ଚିନ୍ତା ଏମାନଙ୍କର ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। କି ଚିନ୍ତା ନା ପିଲାଙ୍କ ଚିନ୍ତା। ବାବୁ ମନେ ମନେ ଭାବୁଛନ୍ତି, ମୋ ପିଲାମାନେ ମଣିଷ ହେବେ କି ନାହିଁ, ପିଲାମାନେ ଆଗକୁ ବଢ଼ିବେ କି ନାହିଁ, ସେ ଚିନ୍ତା। ବାବୁରେ, ଆଜି ତୁମେ ପିଲାଙ୍କ ଚିନ୍ତା କରୁଛ, ସେ ପିଲାଙ୍କୁ ଯିଏ ସଂସାରକୁ ପଠାଇଛି ତାର କ'ଣ କିଛି ଚିନ୍ତା ନାହିଁ? ତୁମ ପିଲାର ଯେତେବେଳେ ଜନ୍ମ ହେଲା, ତା ଦେହରେ ଯେଉଁ, ତା ମୁହଁରେ ଯେଉଁ ଆଖି ଲାଗିଛି, ସେ ଆଖି କ'ଣ ତୁମେ ଲଗେଇଥିଲ? ପିଲାର ଯେଉଁ କାନ ଅଛି, ଯେଉଁ ତାର ଯାହାଦ୍ୱାରା ଆପଣ ପିଲା ଶୁଣିପାରୁଛି, ସେ କାନ କ'ଣ ବାବୁ ତମେ ଲଗେଇଥିଲ? ଦାନ୍ତ କ'ଣ ତୁମେ ଲଗେଇଥିଲ? ପେଟ କ'ଣ ପିଲାଙ୍କ ଦେହରେ ତୁମେ ଫିଟ୍ କରିଥିଲ? ନାଇଁ ନା। ତାକୁ ଯିଏ ପାଟି ଦେଇଛି, ଯିଏ ଦାନ୍ତ ଦେଇଛି, ଯିଏ ପେଟ ଦେଇଛି, ସେ କ'ଣ ତାକୁ ଦୁଇ ପଟ ରୁଟି ଦେଇପାରିବନି ବୋଲି ତୁମେ ଭାବୁଛ? ଆପଣ ଯେତେବେଳେ ଟେନସନ୍ ନେବେ, ଆପଣଙ୍କୁ ବନାଇଥିବା, ଆପଣଙ୍କୁ ତିଆରି କରିଥିବା ଭଗବାନଙ୍କୁ ସେତେବେଳେ ଖରାପ ଲାଗିବ। ଯେତେବେଳେ ଭଗବାନ ଦେଖିବେ ଯେ ଆପଣ ଆପଣଙ୍କ ପିଲାଙ୍କ କଥା ଚିନ୍ତା କରୁଛନ୍ତି, ପିଲାଙ୍କ ପାଇଁ ଟେନସନ୍ ନେଉଛନ୍ତି, ସେତେବେଳେ ଯେଉଁ ଭଗବାନ ସମସ୍ତଙ୍କୁ ତିଆରି କରି ପଠାଇଛନ୍ତି, ସେ ମନ କଷ୍ଟ କରିବେନି ତ? ଭଗବାନ ଭାବିବେ, ଭଗବାନଙ୍କୁ ଲାଗିବ ଯେ ୟା ପାଇଁ ଏତେ କଲା ପରେ ମଧ୍ୟ ମୋ ଉପରେ ଭରସା ନାହିଁ, ଇଏ ନିଜେ ଟେନସନ୍ ନେଉଛି। ମନେ ପକାନ୍ତୁ, ଆପଣଙ୍କ ଜୀବନରେ ବହୁତ ବଡ଼ ବଡ଼ ବିପଦ ନିଶ୍ଚିତ ଭାବରେ କେବେ ନା କେବେ ଆସିଥିବ। ଆପଣ ଦେଖୁଥିବେ ଯେ ଆଉ ଅଳ୍ପ ସମୟ ପରେ ହୁଏତ ମୋର ଜୀବନ ଚାଲିଯାଇପାରେ, ମୁଁ ବିରାଟ ବଡ଼ ବିପଦରେ ପଡ଼ିଯାଇପାରେ। ଠିକ୍ ଏଇ ସମୟରୁ, ଠିକ୍ ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କେହି ନା କେହି ଆପଣଙ୍କୁ ସେ ଯେଉଁ ବିପଦରୁ, ସେ ଯେଉଁ ଦୁର୍ଘଟଣାରୁ, ଦୁର୍ଘଟଣା ମୁହଁରୁ ଭିଡ଼ି ବାହାର କରି ନେଇଥିବ। ଆପଣ ନିଜକୁ ସୁରକ୍ଷିତ ଅବସ୍ଥାରେ ପାଇଥିବେ। ପ୍ରତ୍ୟେକଙ୍କ ଜୀବନରେ ନିଶ୍ଚିତ ଭାବରେ ଏ ଅନୁଭୂତି ଥିବ ହିଁ ଥିବ। ସେ ଯେଉଁ ବିପଦ ମୁହଁରୁ ଆପଣଙ୍କୁ ଟାଣିଥିବା ଲୋକଟି କିଏ? ଆସନ୍ନ ବିପଦ ମୁହଁରୁ ଆପଣଙ୍କୁ ବଞ୍ଚାଇ ଆଜି ପର୍ଯ୍ୟନ୍ତ ସଂସାର ରଖିଥିବା ଲୋକଟି କିଏ? ସେ ଯିଏ ଆପଣଙ୍କୁ ବିପଦରୁ ବଞ୍ଚାଇଛନ୍ତି, ସେ ହେଉଛନ୍ତି ଭଗବାନ। ସେଇ ଭଗବାନଙ୍କୁ ଆଜି ଅବିଶ୍ୱାସ କରି ଆପଣ ଟେନସନ୍ ନେଉଛନ୍ତି। ଆଜି ଆପଣଙ୍କ ପିଲା ଦେହରେ ଆପଣଙ୍କର ଷ୍ଟାମ୍ପ ବାଜିଗଲା, ସେଥିପାଇଁ ଆପଣ ଚିନ୍ତା କରୁଛନ୍ତି। ଯେତେବେଳେ ମା ଗର୍ଭରେ ପିଲାଟି ଥିଲା, ସେତେବେଳେ ତାକୁ ହାତ, ଗୋଡ଼, କାନ, ପାଟି, ପେଟ କ'ଣ ଆପଣ ଦେଇଥିଲେ? ଯିଏ ସବୁ ଦେଇଥିଲା, ତୁମ ପିଲା ବିଷୟରେ ତାଙ୍କୁ ଚିନ୍ତା କରିବାକୁ ଟିକେ ସୁଯୋଗ ଦିଅ, ତାଙ୍କ ଉପରେ ଭରସା ରଖ। ଏ ଚିନ୍ତା କାହିଁକି? ଭଗବାନଙ୍କ ଉପରେ ସବୁ ଛାଡ଼, ଖାଲି ସବୁ ଛାଡ଼, ଭଗବାନଙ୍କ ଉପରେ ସବୁ ସମର୍ପଣ କର, ନିଜ କର୍ତ୍ତବ୍ୟ କର, କିନ୍ତୁ ଭଗବାନଙ୍କ ଉପରେ ସେତିକି ବିଶ୍ୱାସ ରଖ, ସେତିକି ଭରସା ରଖ, ଦେଖିବ ସବୁକିଛି ଠିକ୍ ହେଇଯିବ। ମଣିଷ ଯେତେବେଳେ ଭଗବାନଙ୍କୁ ଡାକେ, ବହୁତ ଆନନ୍ଦର ସହିତ ଭକ୍ତି ଭାବାବେଗରେ ଡାକେ, ତ୍ୱମେବ ପିତା ଚ ମାତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଏ ଶ୍ଲୋକଟିକି ସମସ୍ତେ ପ୍ରାୟତଃ ଭଗବାନଙ୍କ ପାଖରେ ଗାଆନ୍ତି। ବାବୁମାନେ, ମା ମାନେ, ଏ ଶ୍ଲୋକର ପ୍ରକୃତ ଅର୍ଥ କ'ଣ? ତ୍ୱମେବ ପିତା ଚ ମାତା ତ୍ୱମେବ, ତୁମେ ହେଉଛ ପିତା, ତୁମେ ହେଉଛ ମାତା, ତୁମେ ହେଉଛ ବନ୍ଧୁ, ତୁମେ ହେଉଛ ସଖା। ତ୍ୱମେବ ଦ୍ରବ୍ୟಂ ତୁମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ତୁମେ ସବୁ ମୋର, ତୁମେ ହେଉଛ ମୋର ସବୁକିଛି। ଭଗବାନଙ୍କୁ ଯେତେବେଳେ ଏକଥା କହୁଛନ୍ତି ଆପଣ, ଭଗବାନ ଆପଣଙ୍କର ସବୁକିଛି ବୋଲି ଭାବୁଛନ୍ତି, ତାହେଲେ ଏ ଟେନସନ୍ କାହିଁକି? ଖାଲି କଥାରେ ତୁମେ ମୋର ସବୁକିଛି କହିଦେଲେ ହେବ ନାହିଁ, ତାକୁ କରିକି ଦେଖେଇବାକୁ ପଡ଼ିବ। ଭଗବାନଙ୍କ ଉପରେ ସେ ବିଶ୍ୱାସ ଆଣିବାକୁ ପଡ଼ିବ, ତାହେଲେ ସିନା ଭଗବାନ ତାଙ୍କ କାମ କରିବେ। ବିଶ୍ୱାସ, ଅତୁଟ ବିଶ୍ୱାସ ଦରକାର, ଭଗବାନଙ୍କ ଉପରେ ଭରସା ଦରକାର। ପ୍ରକୃତ ପରୀକ୍ଷା ବେଳକୁ ଆପଣ ଭଗବାନଙ୍କୁ ବିଶ୍ୱାସ କରୁନାହାନ୍ତି। ଯେତେବେଳେ ଅସୁବିଧା ଆସୁଛି ସେତେବେଳେ ନିଜେ ବାହାରି ପଡ଼ୁଛନ୍ତି, କହୁଛନ୍ତି ମୋ ପିଲାର ଦାୟିତ୍ୱ ମୁଁ ନେବି, ପିଲାର ଟେନସନ୍ ମୁଁ ନେବି, କେମିତି ହେବ? ତେଣୁ ଭଗବାନଙ୍କ ଉପରେ ଛାଡ଼ନ୍ତୁ। ଭଗବାନ ଯଦି ଆମ ପିତାମାତା, ତେବେ ଆମେ ଚିନ୍ତା କାହିଁ କରିବା? ଆମେ ଆମ କର୍ମ କରିବା, କର୍ମରେ ଢିଲା ଦିଅନ୍ତୁ ନାହିଁ। ଭଗବାନ ନିଜେ କହିଛନ୍ତି, କର୍ମଣ୍ୟେବାଧିକାରସ୍ତୁ ମା ଫଳେଷୁ କଦାଚନ। କର୍ମରେ କେବେ ଅବହେଳା କରନ୍ତୁ ନାହିଁ। କର୍ମ ହେଉଛି, କର୍ମ ଉପରେ ଆମର ଅଧିକାର ଅଛି, କିନ୍ତୁ ଫଳ ଉପରେ ଆମର ଅଧିକାର ନାହିଁ। କର୍ମ କରିଚାଲନ୍ତୁ, ଫଳର ଆଶା ନ ରଖି। ଫଳ ଦେବାବାଲା ଭଗବାନ। ଆପଣଙ୍କ କର୍ମକୁ ଦେଖି ଫଳ ନିଶ୍ଚିତ ଭାବରେ ଭଗବାନ ଆପଣଙ୍କୁ ଉପଯୁକ୍ତ ଫଳ ଦେବେ। ଆପଣ କର୍ମର ଉପଯୁକ୍ତ ଫଳ ଆପଣଙ୍କୁ ମିଳିବ। କେହି କେହି ଦେହ ପାଇଁ ଦୁଃଖୀ, କେହି କେହି ମନ ଦ୍ୱାରା ଟେନସନ୍ ଦ୍ୱାରା ଦୁଃଖୀ ହେଉଛନ୍ତି। ଏ ଯେଉଁ ଦେହ ମନ ଦୁଃଖୀ ଯେଉଁମାନେ ଟେନସନ୍ ନେଉଛନ୍ତି, ତାର କାରଣ ଆଉ ଗୋଟେ ବଡ଼ କାରଣ ହେଉଛି, ଯେଉଁ ମନ ଦୁଃଖୀ ଯେଉଁମାନେ ଟେନସନ୍ ନେଉଛନ୍ତି, ତାର କାରଣ ହେଉଛି ନିଜକୁ ଆପଣ କର୍ତ୍ତା ବୋଲି ଭାବି ଦେଉଛନ୍ତି। ଯଦି ଭାବିବେ ସବୁକିଛି ଆପଣ କରୁଛନ୍ତି ବୋଲି, ତାହେଲେ ଭଗବାନ କରୁଛନ୍ତି ବୋଲି ଯଦି ଭାବିଦେବେ ସବୁକିଛି, ମୁଁ କିଛି କରୁନି, ଯାହା ହେଉଛି ଯେମିତି ହେଉଛି ସବୁକିଛି ଭଗବାନ କରୁଛନ୍ତି ବୋଲି ଯଦି ଆପଣ ମନକୁ ଏ ଚିନ୍ତନ ଆସିଲା, ତାହେଲେ ଆପଣଙ୍କର ଟେନସନ୍ ସବୁ ଯିବ। ସବୁକିଛି କିଏ କରୁଛି କହିଲେ ପ୍ରକୃତ ଅର୍ଥରେ ଚିନ୍ତା କରି ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଯାହା କରୁଛନ୍ତି ଭଗବାନ କରୁଛନ୍ତି। ଯଦି ସେମିତି ନ ହେଇଥାନ୍ତା, ଜଣେ ପିଲା ବହୁତ ପରିଶ୍ରମ କରି କରି ଶେଷରେ ବିଫଳ ହେଉଛି। ଆପଣ ବି ଦେଖିବେ ଅନ୍ୟ କିଛି କିଛି ପିଲା କମ୍ ପରିଶ୍ରମ କରି ପରୀକ୍ଷାରେ ଭଲ ନମ୍ବର ଆଣି ପାସ୍ କରୁଛନ୍ତି। ଆପଣ ବହୁତ ମେହନତ କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ସଫଳତା ମିଳୁନାହିଁ। କିଛି ଲୋକ କମ୍ ପରିଶ୍ରମରେ ଆଜି ମାର୍କେଟରେ ବିନ୍ଦାସ ବୁଲୁଛନ୍ତି। ଯଦି ଆପଣ ଚାହିଁବା ଅନୁସାରେ, ଆପଣ କର୍ମ କରିବା ଅନୁସାରେ ଫଳ ମିଳୁଥାନ୍ତା, ତାହେଲେ ବ୍ୟତିକ୍ରମ କାହିଁକି? ଆମେ କର୍ମ କରିବା, ଫଳ ଦେବା ବାଲା ଭଗବାନ। ଯାହା ଆମର ପ୍ରାପ୍ୟ ଭଗବାନ ନିଶ୍ଚିତ ଭାବରେ ଆମକୁ ଦେବେ। ଆମେ ଚାହିଁଲେ ବି କିଛି ଅଧିକା ହାସଲ କରିପାରିବା ନାହିଁ ଆମେ। ତେଣୁ ଭଗବାନଙ୍କ ଉପରେ ସବୁ ଛାଡ଼ନ୍ତୁ। ଯାହା ଆପଣଙ୍କର ପାଇବାର ଥିବ ନିଶ୍ଚିତ, ଯାହା ଆପଣଙ୍କୁ ଭଗବାନ ଦେବାକୁ ଚାହୁଁଥିବେ ନିଶ୍ଚିତ ଦେବେ। ତେଣୁ ସେ ବିଷୟରେ ଆଦୌ ଟେନସନ୍ ନେବାର ନାହିଁ। ତେଣୁ ଯଦି ଆପଣ ଭଗବାନଙ୍କ ଉପରେ ସବୁ ଛାଡ଼ିଦେବେ, ଯାହା ଦେବେ ସେଥିରେ ସନ୍ତୁଷ୍ଟ ରହିବେ, ତାହେଲେ ଟେନସନ୍ ଫେନସନ୍ କିଛି ରହିବ ନାହିଁ। ଜଣେ ସେଠଜୀ ଥିଲେ। ସମର୍ପଣର କଥା ଆଜି ମୁଁ କହୁଛି। ସମର୍ପିତ କଲେ, ଭଗବାନଙ୍କ ପାଖରେ ସମର୍ପଣ କଲେ କି ଲାଭ ମିଳେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଜଣେ ସେଠଜୀ ଥିଲେ, ଗୋଟିଏ ଫ୍ୟାକ୍ଟ୍ରି ତାଙ୍କର ଥିଲା। ବହୁତ ପରିଶ୍ରମ କରୁଥିଲେ ସେଠଜୀ। ଏ ଫ୍ୟାକ୍ଟ୍ରି କିଛି ଦିନ ଭଲରେ ଚାଲିଲା। ତାପରେ କୌଣସି କାରଣରୁ ଫ୍ୟାକ୍ଟ୍ରି କ୍ଷତି ହେବା ଆରମ୍ଭ କଲା। ଯେତେ ପ୍ରକାର ଚେଷ୍ଟା କଲେ ସୁଧାରି ପାରିଲେନି ସେଠଜୀ। ଦିନକୁ ଦିନ ସେଠଜୀଙ୍କର ଦେବାଳିଆ ଅବସ୍ଥା ଆସିଗଲା। ତେଣୁ ସେଠଜୀ କ'ଣ କଲେ, ଚିନ୍ତା କଲେ ଯେ ଆକୁ ଆଉ ଫ୍ୟାକ୍ଟ୍ରିକୁ ଚଲେଇ ହେବ ନାହିଁ। ତେଣୁ ସେଠଜୀ ବାଧ୍ୟ ହେଲେ ନିଜର ଫ୍ୟାକ୍ଟ୍ରିରେ ତାଲା ଲଗାଇବା ପାଇଁ। ତାଲା ଲଗାଇ ଦିନେ ବଜାରରେ ବୁଲୁଛନ୍ତି, ହଠାତ୍ ମନକୁ ଚିନ୍ତନ ଆସିଲା ଯେ ଅନେକ ଦିନ ହେବ ମୁଁ ଯେଉଁ ଗୁରୁଜୀଙ୍କ ପାଖରେ ଅଧ୍ୟୟନ କରୁଥିଲି ତାଙ୍କ ପାଖକୁ ଯାଇନି, ଟିକେ ଯାଇ ଗୁରୁଦେବଙ୍କ ପାଖରୁ ବୁଲି ଆସିବା। ଏହିପରି ଏକ ଭାବ ନେଇ ସେଠି ଯାଇଛନ୍ତି ନିଜ ଗୁରୁଙ୍କ ପାଖକୁ। ଯେତେବେଳେ ଗୁରୁଜୀଙ୍କ ପାଖକୁ ଯାଇଛନ୍ତି, ଗୁରୁଜୀ ପୂଜାର୍ଚ୍ଚନା ପରେ ସେଠଜୀଙ୍କୁ ପ୍ରଶ୍ନ ପଚାରିଛନ୍ତି, ବାବୁରେ, ତୁମେ ଏଠୁ ପାଠ ସାରି ଗଲା ପରେ ଆଜି ବହୁତ ଦିନ ପରେ ଆସିଛ, କେମିତି ଅଛ? ସେଠଜୀ ତାଙ୍କ ଜୀବନର ସମସ୍ତ କଥା କହିଛନ୍ତି, କେମିତି ସେ ଜଣେ ଫ୍ୟାକ୍ଟ୍ରିର ମାଲିକ ଥିଲେ, ଆଜି ଟିକେ ଖାଇବା ପାଇଁ ମଧ୍ୟ ତାଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ତାଙ୍କୁ ଖାଦ୍ୟ ଟିକେ ପାଇବା ପାଇଁ ସଂଗ୍ରାମ କରିବାକୁ ପଡ଼ୁଛି। ନିଜର ସମସ୍ତ ଦୁଃଖ କାହାଣୀ ବର୍ଣ୍ଣନା କରିଛନ୍ତି ଗୁରୁଜୀଙ୍କ ପାଖରେ। ଗୁରୁଜୀ ତାଙ୍କୁ କହିଲେ, ଗୋଟିଏ ଛୋଟିଆ ସୂତ୍ର ଦେଲେ ଯେ ତୁମେ ଆଜି ପର୍ଯ୍ୟନ୍ତ ନିଜକୁ ଏ ଫ୍ୟାକ୍ଟ୍ରିର ମାଲିକ ଭାବୁଥିଲ, ତେଣୁ ବିପର୍ଯ୍ୟୟ ହେଲା। ଏବେ ମୋ କଥା ମାନ, ସିଧା ଯାଅ, ଫ୍ୟାକ୍ଟ୍ରିକୁ ପୁଣି ଥରେ ଖୋଲ। ଯେତେ କଷ୍ଟ ପଡ଼ୁ ଫ୍ୟାକ୍ଟ୍ରି ଭିତରେ ଗୋଟିଏ ଛୋଟିଆ ହେଉନା କାହିଁକି ରାମ ମନ୍ଦିରଟେ କର ଏବଂ ସେଠି ରାମଙ୍କ ମୂର୍ତ୍ତି ରଖି, ରାମ ଲକ୍ଷ୍ମଣ ସୀତାଙ୍କ ମୂର୍ତ୍ତି ରଖି ସେଇଠି ତୁମର ବେପାରର ସମସ୍ତ ହିସାବ ପତ୍ର ରହୁ। ପଇସା ପତ୍ର ହିସାବ ପତ୍ରଠୁ ଲଗାଇ ଲୋକ ଯିବା ଆସିବା ଆଟେଣ୍ଡାନ୍ସ ସବୁକିଛି ସେଇ ଭଗବାନଙ୍କ ଶ୍ରୀଚରଣରେ ରଖ ଏବଂ ତାପରେ ଦେଖ କ'ଣ ହେଉଛି। ଏକଥା ସେଠଙ୍କ ମନକୁ ପାଇଛି। ବହୁତ ମଗାଯଚା କରି ସେଠ ଗୋଟେ ମନ୍ଦିର ନିର୍ମାଣ କରିଛନ୍ତି ତାଙ୍କର ଫ୍ୟାକ୍ଟ୍ରି ଭିତରେ। ତାପରେ ବେପାର ଆରମ୍ଭ କରିଛନ୍ତି। ଯେତେବେଳେ ଖୋଲିଛନ୍ତି, ଫ୍ୟାକ୍ଟ୍ରି ଖୋଲା ହେଇଛି, ଆସ୍ତେ ଆସ୍ତେ ପୁରୁଣା ଏମ୍ପ୍ଲୟୀମାନେ ଆସି ଯୋଡ଼ି ହେଇଯାଇଛନ୍ତି ସେଠଜୀଙ୍କ ପାଖରେ। ଏବଂ ସେଠଜୀ ତ ସ୍ୱଭାବରେ ଭଲ ଲୋକ ଥିଲେ, ସମସ୍ତଙ୍କୁ ନେଇ ପୁଣି ଥରେ କାମ ଆରମ୍ଭ କରିଛନ୍ତି। ଏବଂ ସେଠଜୀ ସମସ୍ତ ଲୋକମାନଙ୍କୁ, ସମସ୍ତ ଏମ୍ପ୍ଲୟୀଙ୍କୁ ବସାଇ କହିଛନ୍ତି ଯେ ଦେଖ, ଆଜି ପର୍ଯ୍ୟନ୍ତ ମୁଁ ଥିଲି ୟାର ମାଲିକ, ଏବେ ମୁଁ ମାଲିକ ନୁହଁ, ପ୍ରଭୁ ରାମ ହେଉଛନ୍ତି ମାଲିକ। ତେଣୁ ତୁମମାନଙ୍କର ଯାବତୀୟ ହିସାବ ପତ୍ର ଯାହା ମୋତେ ଦେଉଥିଲ ସବୁତକ ସେଇ ଶ୍ରୀରାମଙ୍କ ଚରଣ ତଳେ ରଖିବ। ଆଟେଣ୍ଡାନ୍ସଠୁ ଲଗାଇକି ଯାହା ଯାହା ହିସାବ ପତ୍ର ଅଛି, କିଏ ଛୁଟି ନେବ ଆପ୍ଲିକେସନ୍ ସେଇ ରାମଙ୍କ ପାଖରେ ଦେବ ଯିବ, ଏମିତି କରିବ। ମୁଁ ଯେତେବେଳେ ଘରକୁ ଯିବି ସବୁ ଖାଲି ଜଣେ ପ୍ରତିନିଧି, ରାମଙ୍କ ପ୍ରତିନିଧି ଭାବରେ ଦେଖିଦେଇ ଯିବି। ଏମିତି କଲେ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହା କରିବାର କିଛି ଦିନ ପରେ ଏ ଫ୍ୟାକ୍ଟ୍ରି ଡେଭଲପ୍ କରିବାକୁ ଲାଗିଲା। ଡେଭଲପ୍ କରିବାକୁ ତ ଲାଗିଛି, ତାପରେ ବହୁତ ଡେଭଲପ୍ କରିଗଲା। ସେଠି ଦୁଇ ଚାରିଟି ଫ୍ୟାକ୍ଟ୍ରି ଆହୁରି କଲେ। ଏହାପରେ ଦିନେ ସେ ଗୁରୁଙ୍କ ପାଖକୁ ଯାଇଛନ୍ତି ଯେ ଗୁରୁଦେବ, ମୁଁ ତ ଯାହା କରୁଥିଲି ଏବେ ତାଠାରୁ କମ୍ କାମ କରୁଛି, କିନ୍ତୁ ଏ ମିରାକିଲ୍ ହେଲା କେମିତି, ଏହା ସମ୍ଭବ ହେଲା କେମିତି? ଗୁରୁଦେବ କହିଲେ, ଆଗରୁ ତୁମେ ଥିଲ ମାଲିକ, ଏବେ ରାମଚନ୍ଦ୍ର ମାଲିକ ହେଲେ। ଯେଉଁ ଏମ୍ପ୍ଲୟୀମାନଙ୍କୁ କୁହାଗଲା ଯେ ତୁମେ ହିସାବ ପତ୍ର ରାମଚନ୍ଦ୍ରଙ୍କ ଚରଣରେ ରଖ, ରାମଚନ୍ଦ୍ରଙ୍କ ଚରଣ ତଳେ କେହି ମିଛ ହିସାବ ଦେବାକୁ ସାହସ କରିନାହାନ୍ତି। ଆଟେଣ୍ଡାନ୍ସ କଥା ଯେଉଁ କୁହାଗଲା, ରାମଚନ୍ଦ୍ରଙ୍କ ଚରଣ ତଳେ ଆଟେଣ୍ଡାନ୍ସ ରଖିବା ପାଇଁ ସବୁ ଏମ୍ପ୍ଲୟି ପଙ୍କ୍ଚୁଆଲ୍ ହେବାକୁ ବାଧ୍ୟ ହେଲେ ଯେ ରାମଙ୍କ ପାଖରେ 10ଟାରେ ଆସି 9ଟାରେ ଆସିଛୁ ବୋଲି ଲେଖିବୁ କେମିତି? ତା ଦ୍ୱାରା କ'ଣ ହେଲା, ସବୁ ଏମ୍ପ୍ଲୟି ତୁମର ପଙ୍କ୍ଚୁଆଲ୍ ହେଲେ, ହିସାବ ପତ୍ର ଠିକ୍ ରହିଲା। ଏ ହିସାବ ପତ୍ର ଏବଂ ପଙ୍କ୍ଚୁଆଲିଟି ଅଭାବରୁ ତୁମ ଫ୍ୟାକ୍ଟ୍ରି ତଳକୁ ତଳକୁ ଯାଉଥିଲା, ସେ ଜିନିଷ ସୁଧୁରିଗଲା, ତେଣୁ ତୁମର ଉନ୍ନତି ହେଲା। ଏଇଥିରୁ ଆମେ ସ୍ପଷ୍ଟ ଅନୁମାନ କଲେ, ଯେତେବେଳେ ପର୍ଯ୍ୟନ୍ତ ଆମେ ନିଜକୁ କର୍ତ୍ତା ବୋଲି ଭାବୁଥିବା, ଆମେ ହୁଏତ ଅସୁବିଧାରେ ପଡ଼ିପାରନ୍ତି। ଯେତେବେଳେ ଆମେ ଭଗବାନଙ୍କୁ କର୍ତ୍ତା କରିଦେବା ଆମକୁ, ଆମେ କେବଳ ମାଧ୍ୟମ ହେଇ ରହିବା, ନିଶ୍ଚିତ ଭାବରେ ଆମର ଉତ୍ଥାନ ହେବ। ଚରଣାଶ୍ରିତ, ଭଗବାନଙ୍କ ଚରଣାଶ୍ରିତ ହେଲେ ନିଶ୍ଚିତ ଭାବରେ ସଫଳତା ଆପଣଙ୍କୁ ଖୋଜି ଖୋଜି ଆସିବ। ଆପଣ ସଫଳତା ପଛରେ ଧାଇଁବା ଦରକାର ନାହିଁ। ଯଦି ଭଗବାନଙ୍କ ଉପରେ ବିଶ୍ୱାସ ଭରସା ରଖିଲେ, ଭଗବାନଙ୍କ ପାଖରେ ହାତ ଟେକିଦେଲେ, ନିଜ କର୍ମରେ କୌଣସି ଭୁଲ କଲେ ନାହିଁ, ତାହେଲେ ସଫଳତା ଆପଣଙ୍କୁ ଖୋଜିବ। ଆପଣ ସଫଳତାକୁ ଖୋଜିବା ଆବଶ୍ୟକତା ନାହିଁ। ପ୍ରତ୍ୟେକ ବ୍ୟକ୍ତିର ଇଏ ଗୋଟେ ଭାବନା, ଯଦି ଭାବନା ବଦଳାଇ ଯଦି ସବୁ କାମର ଶ୍ରେୟ ଭଗବାନଙ୍କୁ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଜୀବନର ଉନ୍ନତି ହେବ, ଜୀବନ ଧାରଣ ବହୁତ ସହଜ ହୋଇଯିବ ଯଦି ଭଗବାନଙ୍କୁ ଆପଣ ସବୁ ଜିନିଷର ଶ୍ରେୟ ଦିଅନ୍ତି। କାରଣ ଭଗବାନଙ୍କୁ ଶ୍ରେୟ ଦେଲେ ନିଶ୍ଚିତ ଭାବରେ ଆପଣଙ୍କର ଉନ୍ନତି ହେବ। ଯାହା ବି ଆପଣଙ୍କୁ ମିଳୁଛି ଶ୍ରେୟ, ଯାହା ବି ଆପଣଙ୍କର ଉନ୍ନତି ହେଉଛି, ସବୁଥିର କର୍ତ୍ତା ଭଗବାନ ବୋଲି ଭାବନ୍ତୁ। ସେଇଥିପାଇଁ ତ ଭକ୍ତଟିଏ ବୋଲେ, "मेरा आपकी कृपा से सारे काम हो रहा है, सारे काम हो रहा है, करते हो तुम कन्हैया, मेरा नाम हो रहा है, मेरा नाम हो रहा है।" ତାର ଅର୍ଥ ହେଉଛି, ପ୍ରଭୁ ଆପଣ ସବୁ କରୁଛନ୍ତି, ମୋର ନାଁ ହେଉଛି, ମୁଁ ଏପର୍ଯ୍ୟନ୍ତ ଯାହା ପାଇଛି ଯେ ଦୁନିଆ ମୋତେ, ଦୁନିଆ ସିନା କହୁଛି ଯେ ମୁଁ କରିଛି ବୋଲି, ପ୍ରଭୁ ବାସ୍ତବିକ ସତ୍ୟ ହେଉଛି ମୁଁ କରିନାହିଁ, ଯାହା ହେଇଛି ଆପଣ କରିଛନ୍ତି। ଏଇ ଭକ୍ତର ଏଇ ଯେଉଁ ନିବେଦନ ବହୁତ ପରିମାଣରେ ଆପଣଙ୍କର ଟେନସନ୍ ହଜେଇ ଦେବ, ଟେନସନ୍ ଆସିବ ନାହିଁ। କେମିତି କାମ ହେବ ଭଲ ରକମ ଜାଣନ୍ତୁ। ଅର୍ଜୁନ କଥା ଥରେ ଚିନ୍ତା କରନ୍ତୁ। ମହାଭାରତ ଯୁଦ୍ଧରେ ଅର୍ଜୁନ ଏଇଥିପାଇଁ ବିଜୟ ଲାଭ କରିଥିଲେ, କାରଣ ଜୀବନର ଡୋରିକୁ, ତାଙ୍କ ରଥର ଡୋରିକୁ ଧରେଇ ଦେଇଥିଲେ କାହା ହାତରେ? ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ। ଏବଂ ଖାଲି ଧରେଇ ନଥିଲେ ଏବଂ ଭଗବାନଙ୍କ ଉପରେ ପୁରା ସମର୍ପିତ ମନୋଭାବ ଆଣିଥିଲେ ଯେ ଡୋରି ରହିଲା ତୋ ହାତରେ, ମୋ ରଥର ଡୋରି ଯୁଆଡ଼େ ନେବାର କଥା ନେ। जहाँ ले चलोगी वहाँ मैं जाऊँगा, जहाँ रख दोगी नाथ वहाँ मैं रहूँगा। ଅର୍ଥାତ୍ ପ୍ରଭୁ ଆପଣଙ୍କ ହାତରେ ଡୋରି ରହିଲା, ମୋ ରଥର ଡୋରି ଯୁଆଡ଼େ ନେବାର ଅଛି ନିଅନ୍ତୁ, ଯେଉଁଠି ରଖିବା କଥା ରଖନ୍ତୁ, ମୋତେ ରଖିଲେ ରଖନ୍ତୁ, ମାରିଲେ ମାରନ୍ତୁ। ପୁରା ସମର୍ପଣ ଭାବ। ଏବଂ ଅର୍ଜୁନ ଯେତେବେଳେ ଧରେଇଛନ୍ତି ରଥର ଡୋରି ଭଗବାନଙ୍କ ହାତରେ, କ'ଣ କହିଛନ୍ତି ଜାଣିଛନ୍ତି? अब सौंप दिया इस जीवन का सब भार तुम्हारा हाथ में, अब सौंप दिया इस जीवन का सब भार तुम्हारा हाथों में, हे जीत तुम्हारी हाथों में और हार तुम्हारा हाथों में, मेरा निश्चय बास एक वही, एक बार तुम्हें जा जाऊं मैं, एक बार तुम्हें पा जाऊं मैं, एक बार पा जाऊं मैं, अर्पण करहूँ दुनिया भर का सब प्यार तुम्हारा हाथों में, सब प्यार तुम्हारा हाथों में। ମୁଁ ଜୀବନର ସମସ୍ତ ଭାର ପ୍ରଭୁ ଆପଣଙ୍କ ହାତରେ ଅର୍ପଣ କରୁଛି। ଜିତିବା ତୁମ ହାତରେ ଅଛି, ମୋତେ ହରାଇବା ତୁମ ହାତରେ ଅଛି। ମୁଁ କେବଳ ଆପଣଙ୍କୁ, ଆପଣଙ୍କୁ, ଆପଣଙ୍କୁ ହିଁ ଚାହୁଁଛି। ଅର୍ପଣ କରିଦେଇଛି ସାରା ଦୁନିଆକୁ ଆପଣଙ୍କ ଶ୍ରୀଚରଣ ତଳେ।
କେବଳ ତୁମର ହାତରେ, ତୁମ ହାତ ଉପରେ ମୁଁ ଭରସା ରଖି ସବୁ ଅର୍ପଣ କରିଦେଇଛି, ଯାହା କରିବାର ଅଛି ତୁମେ କରନ୍ତୁ। ଅର୍ଜୁନ ଏଇ କଥା କହିଥିଲେ ବୋଲି, ଏଭଳି ଭାବନା ଆଣିଥିଲେ ବୋଲି ମହାଭାରତ ଯୁଦ୍ଧରେ ବିଜୟର ଟୀକା ପିନ୍ଧିଥିଲେ। ତେଣୁ ଆପଣ ଏଇ ଜୀବନ ଯୁଦ୍ଧରେ ଯଦି ଜିତିବାକୁ ଚାହୁଁଛନ୍ତି, ତାହେଲେ ଜୀବନର ସମସ୍ତ ଭାର ଭଗବାନଙ୍କ ଉପରେ ଅର୍ପଣ କରନ୍ତୁ। ହେ ପ୍ରଭୁ, ସବୁକିଛି ଆପଣଙ୍କ ଦେବାକୁ ମୁଁ ପ୍ରସ୍ତୁତ ଅଛି। ମୋର ଭଲମନ୍ଦ ସମସ୍ତ ଦାୟିତ୍ୱ ଆପଣଙ୍କର, ଆପଣ କିଛି ଦାୟିତ୍ୱ ନିଅନ୍ତୁନି। ତ୍ରିତାପରୁ ଭଗବାନ ନିଶ୍ଚିତ ଭାବରେ ଆପଣଙ୍କୁ ଉଦ୍ଧାର କରିବେ। ତିନି ପ୍ରକାର ଦୁଃଖ, ଗୋଟେ ହେଲା ତନ ଦୁଃଖ, ଗୋଟେ ହେଲା ମନ ଦୁଃଖ। କୋଇ ଧନ ବିନା ରହି ଉଦାସ, କାହାର ଧନ ନାହିଁ ସେ ଦୁଃଖ କରେ। ଇଏ ହେଉଛି ସାଧାରଣ ଭାବରେ। ଯଦି ପ୍ରକୃତ ଭାବରେ ତ୍ରିତାପ ଆମେ କ'ଣ ଜାଣିବା, ତାହେଲେ ତ୍ରିତାପ ହେଲା ଦୈହିକ, ଦୈବିକ ଏବଂ ଭୌତିକ। ଦୈହିକ ତାପ କ'ଣ? ଦେହ ଖରାପ, ଦେହରେ ଯେଉଁ ପ୍ରକାର ଅସୁବିଧା ମାନେ ଆପଣଙ୍କର ହୁଏ, ରୋଗଗ୍ରସ୍ତ ହୁଅନ୍ତି, ତାହା ହେଉଛି ଦୈହିକ ତାପ। ଦୈହିକ ତାପରୁ ଔଷଧ ଯଦିଓ ଭଲ କରେ, ଭଗବାନଙ୍କର ଆଶୀର୍ବାଦ ମଧ୍ୟ ଆବଶ୍ୟକତା ପଡ଼ିପାରେ। ଭଗବାନଙ୍କର ଆଶୀର୍ବାଦ ରହିଲେ ଆପଣଙ୍କର ଦେହପା ନିଶ୍ଚିତ ଭାବରେ ଭଲ ରହିବ। ଦୈହିକ ତାପରୁ ଭଗବାନ ଆମକୁ ମୁକ୍ତି କରନ୍ତି। ଦୈବିକ ତାପ କୁହାଯାଏ। ଦୈବିକ ତାପକୁ ଭଲ ରକମ ବୁଝନ୍ତୁ ଆପଣମାନେ। ଦୈବିକ ତାପ ଅର୍ଥ ଯେଉଁ ତାପ ଭଗବାନଙ୍କ ଦ୍ୱାରା ଦୈବଦତ୍ତ ଏବଂ ଯାହା ଉପରେ ଆପଣଙ୍କର କୌଣସି କଣ୍ଟ୍ରୋଲ ନାହିଁ, ଆପଣ ଚାହିଁଲେ ବି କିଛି କରିପାରିବେ ନାହିଁ, ବାଧ୍ୟ ହେବେ ହାତ ଟେକିବାକୁ, ସେଭଳି ତାପକୁ, ସେଭଳି ଦୁଃଖକୁ ଦୈବିକ ତାପ କୁହାଯାଏ। ଯେମିତିକି ଆପଣଙ୍କର ଯେତେ ସବୁ ନ୍ୟାଚୁରାଲ୍ କାଲାମିଟିଜ୍ ଅଛି, ପ୍ରାକୃତିକ ବିପର୍ଯ୍ୟୟ ତା ଭିତରେ ଆସୁଛି। ଆପଣ ଚାଷ କରିଛନ୍ତି, ହଠାତ୍ ମୂଷଳଧାରରେ ବର୍ଷା ହେଲା, ଆପଣଙ୍କର ସବୁ ନଷ୍ଟ ହୋଇଗଲା, ସେ ହେଲା କ'ଣ? ଦୈବିକ ତାପ। ଆଉ ଭୌତିକ ତାପ କ'ଣ? ଭୌତିକ ତାପ ହେଉଛି ଅନ୍ୟ ପ୍ରାଣୀମାନଙ୍କ ଦ୍ୱାରା ଆପଣ ଆଘାତପ୍ରାପ୍ତ ହେବା, ଅନ୍ୟ ଦ୍ୱାରା ଆପଣ ଆଘାତପ୍ରାପ୍ତ ହେବା, ଆପଣଙ୍କର କିଛି ଭୁଲ ନାହିଁ, ହଠାତ୍ କରି ଯେଉଁ ଦଣ୍ଡ ମିଳେ ତାକୁ ଭୌତିକ ତାପ କୁହାଯାଏ। ଯେମିତି ଗ୍ୟାସ୍ ସିଲିଣ୍ଡର ଫାଟିବା, ଆପଣଙ୍କର ଏତେ କିଛି କରିବାର ନାହିଁ, ଫାଟିଲା ସେ ଯେଉଁ, କିମ୍ବା ମଶା କାମୁଡ଼ିଲା, ସ୍ନେକ୍ ବାଇଟ୍ ହେଲା, ଏଇ ଯେଉଁ ପ୍ରକାର ଅନ୍ୟ ପ୍ରାଣୀମାନଙ୍କ ଦ୍ୱାରା ଅତର୍କିତ ଭାବରେ ଆକ୍ରମଣ ଆପଣଙ୍କୁ ହୁଏ, ତାହା ହେଉଛି ଭୌତିକ ତାପ। ତେଣୁ ଏହି ପ୍ରକାର ଯେତେ ପ୍ରକାର ତାପ ଅଛି, ଯେତେ ପ୍ରକାର ଦୁଃଖ ଅଛି, ତିନି ପ୍ରକାର ଦୁଃଖ, ଏ ଯେଉଁ ଦୈହିକ ହେଉ, ଦୈବିକ ହେଉ, ଭୌତିକ ହେଉ, ତିନି ପ୍ରକାର ତାପରୁ ଭଗବାନ ଆମକୁ ଉଦ୍ଧାର କରନ୍ତି। ଭଗବାନଙ୍କ ଛଡ଼ା କେହି ଆମର ସାହା ନାହାନ୍ତି। ସେଇଥିପାଇଁ ସେ ଭଗବାନଙ୍କୁ ଆମେ ସମସ୍ତେ ପ୍ରଣିପାତ କରିବା ଉଚିତ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ ଆଲୋଚନା ନିଶ୍ଚିତ ଭାବରେ ଆପଣମାନଙ୍କୁ ନୂଆ ଦିଗ୍ଦର୍ଶନ ଦେଇଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଆମେ ଏକାଠି ହେବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।